ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଯାହାକି ଆଜି ତ ହେଉଛି ସୋମବାର, ତ ସମସ୍ତ ଡ୍ୟୁଟି ଗଲେଣି ହେରି, ଆଉ ତ ପୂଜା ବି ସରିଗଲାଣି। ଯିବା ଏବେ ଉପର ପୂଜା କରିଦେବା। ମମି ଆମର ଏଠି ଫୁଲ ଗୁନ୍ଥୁଛନ୍ତି ବସିକି, ଯାହାକି ବାପା ଆଣିଥିଲେ ଜୁଇ ଫୁଲ, ତ ମମି ଗୁନ୍ଥୁଛନ୍ତି। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତାପରେ ପିଲାମାନେ ତ ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ଆଗକୁ ଆଉ କ'ଣ ହେଉଛି ଦେଖିବା। ଚାଲ ଏବେ ଉପର ପୂଜା କରିଦେବା। ଯାହାକି ପୂଜା ତ ସରିଯାଇଛି, ମମି ଆମର ଏଠି ବସିକି ଫୁଲ ଗୁନ୍ଥୁଛନ୍ତି। ବାପା କିଣିକି ଆଣିଥିଲେ, ଏଟା ପଇସା ଅଧିକ ହେଇଥିବ ମମି, ନୁହଁ? ଜୁଇ ଫୁଲ ପଇସା ଅଧିକ, କିନ୍ତୁ ଆମ ବାଇରେ ଯେଉଁଟା ଫୁଟୁଛି ସେଟା ଜୁଇ ନୁହଁ, ନୁହଁ?
ଏଇ କେତେ ଛୋଟ ଛୋଟ।
ହଁ, ନିକା ଛୋଟିଆ ଛୋଟିଆ, ଆଉ କଡ଼ କଡ଼ ହେଇଥିଲେ ନିକା ଛୋଟିଆ।
କେତେ ଛୋଟ, କିନ୍ତୁ ସ୍ମେଲ୍ ବହୁତ ବଢ଼ିଆ ଅଛି।
ହଁ, ବାସ୍ନା ଜୁଇ ଫୁଲ ବାସ୍ନା ହେବନି। ଜୁଇଟା ମୁସଲମାନଙ୍କର ନା? ଜୁଇଟାକୁ ଯେତେବେଳେ ଫୁଲ ବଛା ହେଇଥିଲା, ତ ଜୁଇ ଫୁଲକୁ ମୁସଲମାନ ବାଛିଥିଲେ, ଆମ ଓଡ଼ିଆମାନେ ବାଛିଥିଲେ ମଲ୍ଲି ଫୁଲ। ଏ ମାର।
ସେ କହିଲେ ତାଠୁ ବହୁତ ସ୍ମେଲ୍ ବାଲା ହେଉଛି ଏଇଟା।
ଜୁଇ।
ସେ
ହେଲେ ସେମାନେ ଅତର ପକାନ୍ତି ସବୁବେଳେ, ଆଉ ମୁସଲମାନ ମାନେ ଅତର ପକାନ୍ତି, ଆଉ ଜୁଇ ଫୁଲରେ ଅତର ହୁଏ। ପୁରା ସୁନ୍ଦରିଆ ଫୁଲ ହେଇଛି, ଯାହାକି ମମି ଜଟା ଆଣିକି ଥୋଇଛନ୍ତି। ଚାଲ ଯିବା ଆମେ ଉପର ପୂଜା କରିଦେବା। ମମି ତ ମାଳ ଗୁନ୍ଥୁଛନ୍ତି। ଦେଖିପାରିବେ, ଟେକିଦେବା ଟିକେ, କେତେ ସୁନ୍ଦରିଆ କିନା ବସି ଗୁନ୍ଥୁଛନ୍ତି। ନା, ସେ ଆଗରୁ ଗୁନ୍ଥିକି ସବୁବେଳେ ଲଗାନ୍ତି, ଆଉ ଏବେ ସିନା ଲଗାଉନାହାନ୍ତି। ଆଉ ମୁଁ ବି ଆସିଲା ପରେ ଫୁଲ ଯେତେବେଳେ ରାଜା ଫୁଲ ଆଇଥିବ, ସେତେବେଳେ ମମି ଗୁନ୍ଥିକି ଦେବେ ନାଲି।
ମୁଁ ଯେତେବେଳେ ବହୁତ ଫୁଲ ଲଗାଏ।
ବାଇରେ ହେଇଥିଲା। ଆଉ
ଏତିକି ଏତିକି ଫୁଲ ଖାଲି କଡ଼ କଡ଼ ହେଇଥିବ।
କେ ପାର୍ଲର ବାଲା ଯାଚୁଛି କି ଫୁଲ ଯାଇକି ଆଣିଲେ ହୁଅନ୍ତାନି? ମେଞ୍ଚା ମେଞ୍ଚା ସେ ଯାଚୁଛି, ଏ ଯାଉନି ଆଉ।
ଆଣିକି ଗୁନ୍ଥି ଦିଅନ୍ତି, ଆଣୁନି ଯାଇକି ଆଉ।
ଇଏ ଏତେ ବଡ଼ ଫୁଲ ତ ବାପା ତଥାପି କେତେ ଆଣିଥିଲେ, ବାପା କହୁଥିଲେ ବହୁତ ରେଟ୍ ନେଇଛି ବୋଲି। ଦେଖିବାରେ କେତେ ବଡ଼ ଫୁଲ।
ଫୁଲ 50 ଟଙ୍କା।
ହଁ, ଏତିକି ଫୁଲ ଦେଖ କେତେ ଫୁଲ ସିଏ, ଏତିକି ଫୁଲକୁ 50 ଟଙ୍କା। ତ ଠାକୁରଙ୍କ ପାଇଁ ଆଇଛି, ମୁଁ କହିଲି ମମି ଏଥିରୁ ଗୁନ୍ଥି ଦିଅ ଦୁଇଟା ଲଗେଇବା। ଆଉ ପୂଜା ପାଇଁ ତ ମୁଁ ନେଇଛି, ଏଇନା ଯୋଡ଼େ ଯାଉଛି ନେଇଯିବି। ଚମଦିନ ଖାଲି ଗୋଲାପ ଫୁଲ ଅଛି, ଏଥିରୁ ଗୋଟେ ନେଇଯିବି ମିଶେଇକି। ତ ଚାଲ, ମମି ମାଳ ଗୁନ୍ଥୁ, ଆମେ ଚାଲ ପୂଜା କରିଦେଇକି ପଳେଇ ଆସିବା ନା, ପିଲା ଆସିବେ ଉଠିକି। ଦେଖିପାରିବେ, ଭୋଗ ତ ମୁଁ ପୂଜା ତ ସରିଯାଇଛି। ଜୟ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ, ସମସ୍ତଙ୍କର ଜଗତର କଲ୍ୟାଣ କର ପ୍ରଭୁ। ଦେଖିପାରିବେ, ଭୋଗରେ ମୁଁ ଭାତ, ଡାଲି ଆଉ ଦହି ଲଗେଇ ଦେଇଥିଲି। ତ ଚାଲ ଏବେ ଯିବା, ଭୋଗ ତ କାଢ଼ିଦେବା, ତଳକୁ ଯିବା। ପିଲାମାନେ ତ କ'ଣ ଉଠିଲେଣି ନାଇଁ ଦେଖିବା। ତ ଦେଖିପାରିବେ, ଆଉ ପୂଜା ତ ସାରିକି ଆସିଲେଣି, ବସିଥିଲେ ନେଇ ସାର୍ ଆସିଲେଣି, ତାଙ୍କ ପାଇଁ କଫି ରେଡ଼ି ହେଇଗଲାଣି। ଯାହାକି ସାର୍ଙ୍କ ଷ୍ଟ୍ରଙ୍ଗ କଫି ଦରକାର, ଦେଢ଼ ଚାମଚ ନହେଲେ 2 ଚାମଚ। ବାପା ମମି ଆମର ଗୋଟେ ଚାମଚ ପିଇ, ସାର୍ ଆମର 2 ଚାମଚ ନହେଲେ ହେବନି। ଷ୍ଟ୍ରଙ୍ଗ ଦରକାର, ପୁଣି ଫେଣ ଫେଣ ଦରକାର। ଯେତେ ଫେଣ ହେବ ସାର୍ଙ୍କୁ ସେତେ ଭଲ। ନା। ସାର୍ ତ ଆସିଲେ, ଗୋଟେ କଫି। ମୁହଁଟାକୁ ଲୁଚେଇ ଦଉନ, ଗୋଟେ ଲୁଗା ପକଉନ ମୁଣ୍ଡରେ, ଦେଖାଯିବନି ମୁହଁ। କ'ଣ ହେଇଛି?
ନା
ପାଟିରୁ କାଢ଼ିକି ଦବ।
ସେଇଥିପାଇଁ କହନ୍ତି ଝିଅମାନେ ହିଁ ବୋପାକୁ ଦେଖନ୍ତି, ହେଲା, ପୁଅ ଲୋକ ଦେଖିପାରନ୍ତିନି ବୋପା।
ଦେଖିପାରିବେ, ନାସ୍ତା ପାଇଁ ସାର୍ଙ୍କ ପାଇଁ ପରଟା ବନାଉଛି, ସାର୍ଙ୍କ ପାଇଁ, ପିଲାଙ୍କ ପାଇଁ। ଯାହାକି ରୁଟି ତ ଅଛି, ଆମେ ଖାଇଦେବି, ଆଉ ପରଟା ସାର୍ ଆଉ ଝିଅମାନେ ଖାଇବେ। ପରଟା ମିକ୍ସ ତରକାରୀ। ଦେଖିପାରେ, ସାର୍ ନାସ୍ତା କରୁଛନ୍ତି ପରଟାକୁ ମିକ୍ସ ତରକାରୀ। କ'ଣ ହେଇଛି?
ତିନି ଥର କହିସାରିଲେଣି, ମତେ ଉତ୍ତର ଦଉନି।
ଦେଖୁନୁ, ଏତେ ଏମିତି କହୁଛୁ ରାତିରେ ରାତିରେ ରାତିରେ।
କଣ ହେଇଛି?
ରାତିରେ ଆସିକି ରହ।
ବାଦାମ
ନାସ୍ତା ପଚାରୁଛି, କ'ଣ ହେଇଛି?
ହଁ, ନାସ୍ତାଟା ଭଲ ହେଇଛି ଯେ ତମ କଥା ମୁଁ ଟିକେ କହୁଛି।
ନାଇଁ, ମୁଁ ଆଗ କହିସାରିଛି।
ହଁ।
ସକାଳେ ବାଦାମ ଛଡ଼ଉଛି, ଗିଲାସରେ ବତୁରେଇଛି ନା କ'ଣ ବାଦାମ, ସେଥିରେ ପାଣି ଟୋପେ ଅଛି। ତାକୁ କ'ଣ କରିଛି, ତାକୁ ନିଦରେ ହାତ ବଜେଇ ପାଣି ତାକୁ ଢାଳି ଦଉଛି। ଗୋଟେ ତାକୁ ଆଞ୍ଜୁଳା କରିକି ପୋଛୁଛି।
ନାଇଁ ମା, ହାତ ପଛରେ।
ଆଞ୍ଜୁଳା ଆଞ୍ଜୁଳା କରିକି ପୋଛୁଛି।
ଆଉ ଥରେ ଥୋଇକି ପୁଣି ହାତ ବଜିଗଲା।
ଜାଣିଲୁ? ସେଠୁ ଫେର କ'ଣ କରୁଛି, ସେଠୁ ଆଉ ଥରେ କ'ଣ କରୁଛି, ଗୋଟେ ଢାଳି ଦେଇଛି। ସେଠୁ ହସୁଛି, ହସିକି ଫେର ଆଞ୍ଜୁଳା କରିକି କରୁଛି। ମୁଁ କହିଲି, ପିଲାଦିନେ ଖେଳିନଥିବୁ ବୋଧେ ତ ମାଇରେ
ଖେଳୁଛି। ମୁଁ ଆଇଲି, ମୁଁ ତା ଆଖି ଆଗରେ କିନା ମୁଁ କହିଲି, ଦେଖିଆ, ତୁ କହୁଛୁ ଗ୍ଲାସଟା ଖସି ପଡୁଛି, ଦେଖିଆ ଗ୍ଲାସଟା। ମୁଁ ଫୁଲ ଗ୍ଲାସ ପାଣି ଧରିକି ହେଇ ଡବା ଭିତରେ ଭରି, କାହିଁ ତ ମୋ ହାତରୁ ଖସିଲାନି? ଆଁ, କାଲି ଆଳୁ କାଟୁଛି ପନିକିରେ।
ରାତିରେ ରାତିରେ ନୁହଁ।
କାଲି ହେନ୍ତି ଭେଣ୍ଡି କାଟୁଛି ପରଦିନ।
ଭେଣ୍ଡି ଗଳି ଯାଉଛି।
ମୁଁ କହିଲି, ଭେଣ୍ଡି କାଟୁ କାଟୁ ଯଦି ଆଙ୍ଗୁଠି ଟିକେ କାଟିଦେବୁ ତ ଭେଣ୍ଡି ଗୋଟା ଛାଡ଼ିଯିବ।
କଣ ଗୋଟେ ଦେଖୁନୁ ରାତିରେ
ମୁଁ ଛଡ଼େଇକି
ତାକୁ କୁକୁଡ଼ା ରୋଗ ହେଇଛି।
ମୁଁ ଶୋଇନି। ହଁ, କାଲି ରାତି, କାଲି ପିଲା ଦିଟା ନେଇ ମୁଁ ଶୋଇଛି। ଇଏ କଣ ହଉଛି, ତଳେ ପେଟ ମାନେ ଏମିତି ଗୋଟା କରିଦେଇଛି, ଏମିତି ହେଇଛି।
ସେ ଯୋଉ ମଲା ଯେମିତି ମଣିଷ ପଡନ୍ତି ଏମିତି ପଡୁଛି।
ଦେଖୁନୁ ମାମା, ଏମିତି ଜିବୁଟା ଏଠି କାଟି ଦଉଛି ଏମିତି।
ଏଇଆ ଶୋଇବୁ ଭଲରେ।
ହେତିକାଳେ କ'ଣ କରନ୍ତୁ ବାବୁ, ଗୁଣ୍ଡି ଗୁହ ନେଇକି ଟିକେ ଦାନ୍ତ ଘଷି ଦବୁ, ପାଟି ଲଗେଇବ।
ନାଇଁ ନାଇଁ, ସେ
ଡାକି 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 ଥକିଗଲି, 4ଟା ଖଟ ଉପରକୁ ଆସିଲା।
ତୁ ଶୋଇବୁ ଭଲରେ, ଖଟ ଉପରେ ଶୋଇ ପଡିବୁ। ଏଇ ନାଟକ।
କାଲି ପରେ ଏଠି ସନ୍ଧ୍ୟାବେଳେ ହେଲେ ଭିଡ଼ିଓ କରୁଛି, ଫୋନ ଦେଖୁଛି ସିଢ଼ି ଉପରେ ବସିକି, ଫୋନଟା ପଳେଇ ସାରିଲାଣି। ବାପା କହୁଛନ୍ତି,
ଦେଖିଆ, ଯା ଯା ଘଣ୍ଟା।
ଯା ଯା ଶୋଇ ପଡ଼ିବ, ଯା ଯା, ପକେଇ ସାରିଲୁଣି।
ଆମେ ଶୁଣିଲାନି, ଗଲା ଆହୁରି ପକେଇ ଆଉ ଥରେ ବସିଲା।
ରୁମାଲ ରୁଟି, ତରକାରୀ, କ୍ଷୀରି, ଡବଲ ମିଠା। ଚାଲ ସବୁ ନାସ୍ତା କରିଦେବା। ଏଠି ଲଞ୍ଚ କରୁଛନ୍ତି, ଏଠି ସାର୍ ଲଞ୍ଚ।
ఎవరిచ్చిరు? నేను ఇచ్చానా?
ଟିକେ ତଳକୁ ଆସିଆ।
నేను ఇచ్చానా?
ଏଠି ଏଇ ପିଲାମାନେ ସବୁ ଲଞ୍ଚ କରୁଛନ୍ତି।
నేను ఇచ్చాను సార్.
ପେଚି କଣ୍ଢେଇ ଯାଇଥିଲେ ବାପାଙ୍କୁ ଡାକିବାକୁ। ଗୋଟେ ଗୁଞ୍ଜୁ କାଖ ହେଇଛି।
సార్, అది ఎవరు?
ସମସ୍ତେ ଲଞ୍ଚ କରିସାରିଲେ, ପିଲାମାନେ ବି। ଏବେ ଆମେ ଲଞ୍ଚ କରିଦେବା। ଭାତ, ମିକ୍ସ ତରକାରୀ, ଚଟଣି, ଡାଲି, ଆମ୍ବ, ଦହି ସବୁ ଥୁଆ ହେଇଛି। ଏକି ତାର ସବୁ ସଜାଡ଼ୁଛି ଖାଇବ ବୋଲି। ତ ଚାଲ, ଆମେ ବି ଖାଇଦେବା। କଣ୍ଢେଇ।
ଦେ, ଯା ତାକୁ ଦେ।
ରଖିଦା। ଖଟା ଗୁରା ପେଟ କାଟିବ, ତାକୁ ଦେ ନା, ତା ପେଟ କାଟିବ ମା। କଣ୍ଢେଇ ଝିଅକୁ ଦେ ନା ଖଟା।
ବଡ଼ରୁ ସାନ ବି ନେଇଗଲା ବଡ଼।
ତ ଦେଖିପାରିବେ, ଇଏ ହେଉଛି କଣି ସୋଦୁଅ। କାହିଁକିନା କଣିର ସୋଦୁଅଟା ଅଲଗା ଜାଣିବା। ଦେଖିବାରେ କେତେ କଳା କଳା ଦେଖାଯାଉଛି, କାହିଁକିନା କଣି ଗୁଡ଼ାକ ଭାସିଯିବ, ଯାହାକି ସେଦିନ ହେତକ ଯେଉଁ କଣି ସବୁ ପାଛୋଡ଼ିକି ବାହାର କରିଦେଇଥିଲି। ଆଉ ସାର୍ ହେଇଥିଲା ପାଟି କରୁଥିଲେ, ତ ମମି କହିଥିଲେ ଧୋଇବାକୁ, କାହିଁକିନା କଣି ଗୁଡ଼ା ମୋତେ ଧୋଇ ଆସିବନି, ଭାସିଯିବ ସବୁ। ତ ମମି ଧୋଇକି ଏଥର ଚୋପା ସବୁ କାଢ଼ିକି ଥୋଇଛନ୍ତି। ତ ସୋଦୁଅ ରିଙ୍କି ବାଟିକି ରଖିଦେଇଛି। ତ ଆମେ ଚାଲ ତାକୁ ପୋଡ଼ ପିଠା ଆଗ ପିଲାଙ୍କ ପାଇଁ ଗୋଟେ ସାଧାରେ ବସେଇଦେବା। ମୁଁ ଲଙ୍କା ଅଳ୍ପ ପକେଇଛି, ଖାଲି ଲୁଣ ପକେଇଛି। ତାପରେ ଆମ ପାଇଁ ପିଆଜ ଆଉ ଲଙ୍କା ହେରିକା ପକେଇବା। ତ ଏବେ ଚାଲ ଦେଖିବା ପୋଡ଼ ପିଠା କେମିତି ବସୁଛି। ଦେଖିପାରିବେ, ମୁଁ ପ୍ରେସର୍ ନେଇଗଲି ଏଠି। ଆଉ ତେଲ ବି ଦେଖିପାରିବେ, ଟିକେ ତେଲ ଅଧିକ ଦେବାକୁ ପଡ଼ିବ, କାହିଁକିନା ସ୍ଲୋ କରିକି ବସା ହେବ।
ଛୋଟିଆଟେ ହେଇଗଲାଣି। ବସେଇ କରିଦେବା। ଏଥିରେ ପିଆଜ ଫିଆଜ ପକେଇଦେବା, ଲଙ୍କା ହେରିକା ପକେଇଦେବା। ଛୋଟିଆଟେ ହେଇଥିବ ତ। ଦେଖିପାରିବେ ଛୋଟିଆଟି କେତେ ଛୋଟ ହେଇଛି, ଆଉ ଟିକେ ବଡ଼ କଲେ ଆଉ ଟିକେ ବଡ଼ ହେବ। ଯାହାକି ପୁରା ଦେଖିପାରିବେ, ମୁଁ ଗ୍ୟାସ୍ ପୁରା ସିମ୍ କରିଦେଇଛି। ସେମିତି ବସିବ, 15 ମିନିଟ୍ ଖଣ୍ଡେ ବସିବ, ତାପରେ ହେଇଯିବ। ଯାହାକି ପୋଡ଼ପିଠା ମୁଁ କରିଥିଲି ଥରେ, ଆମର ପବନପୁର ମଉସା ହେଇଥିଲେ, କହିଲେ ଝିଅ ଏତେ ବଢ଼ିଆ ପିଠା, ବହୁତ ବଢ଼ିଆ ଟେଷ୍ଟ, ଫାର୍ଷ୍ଟ ଟାଇମ୍ ଖାଉଛି, ମୋ ଜୀବନରେ ମୁଁ କେବେ ଏମିତିଆ ପୋଡ଼ପିଠା ଖାଇନି। ମୁଁ କହିଲି ନାଇଁ ମଉସା, ଇଏ ଭଲ ଲାଗିବ। ଆଉ ତ ବହୁତ ଭଲ ଲାଗିଥିଲା ତାଙ୍କୁ। କହିଲେ ସିଏ ଯେତେବେଳେ ଆସନ୍ତି ସବୁ କହିବେ ଏମିତିଆ ପିଠା ବନେଇବାକୁ। ତେଲ ଟିକେ ଅଧିକ ଦେବେ ଆଉ ପିଆଜ ଲଙ୍କା ତୁମେ ଯାହା ବି ଭିତରେ ମସଲା ଦେଇପାରିବ, ନଡ଼ିଆ କୋରା ହଉ କି ଯାହା ଦେବେ, ଆପଣଙ୍କୁ ଯାହା ଭଲ ଲାଗିବ। ସିମ୍ପଲରେ ମାନେ ସୋଦୁଅରେ ଯେତିକି ଟେଷ୍ଟ ନ ଲାଗିବ, କଣିଟା ମାନେ ଯେଉଁ ଭଙ୍ଗା ବିରିଟାରେ ବହୁତ ଭଲ ଟେଷ୍ଟ ଆସିବ। ଇଏ ଏଥିରେ ମିଶିଥିବ ବୁଟ ହେରିକା ଆହୁରି ବଢ଼ିଆ ଲାଗିବ। ତ ଚାଲ ଏବେ ତାକୁ ବନ୍ଦ କରିଦେବା। 15 ମିନିଟ୍ ପରେ ଆପଣଙ୍କୁ ଦେଖେଇ କେତେ ସୁନ୍ଦର ହେଇଯାଇଥିବ ସେ। ଦେଖିପାରିବେ ପିଠା ସାଇଡ଼୍ ଟିକେ ଦେଖିପାରିବେ, ତାରପରେ ନାଲି ନାଲି ଦେଖାଯାଉଛି ଟିକେ ଟିକେ। ତ ପିଠା ହେଇଗଲାଣି। ଆଗେ ଦେଖିବା, ଟେକିଦେଲେ ଟେକି ହେଇଯିବ। ତେବେ ତାହେଲେ ଲେଉଟେଇ ଦେବା।
ନାଇଁ, ଭଲ ସେଗୁଡ଼ା।
ହୁଁ, ଭଲ ସେନ, ଆଉ କିଏ କହୁଛି ଖରାପ ସେଉ ବୋଲିକା? ଟିକେ ଟିକେ ଫୋନ୍ଟା ଧରି ପକେଇ ମୁଁ ଟିକେ ଇଏ କରିଦିଏ, ଲେଉଟେଇ ଦିଏ। ଦେଖିପାରିବେ କେତେ ସୁନ୍ଦର ଲେଉଟି ହେଇଗଲା, କେତେ ସୁନ୍ଦର ଦେଖାଗଲା। ଏପଟା ସେମିତି ପୋଡ଼ପୋଡ଼ି ହେଇଯିବ। ତାହେଲେ ଆଉ 10 ମିନିଟ୍ ବସିଦେବା ସ୍ଲୋ କରିକି, ସେ ହେଇଯିବ।
ବିରି ଟିକେ କମ୍ ଦେବ, ଚାଉଳ ଟିକେ।
ଚାଉଳ ଅଳ୍ପ ପକେଇଲେ ଚଳିବ। ଚାଉଳ ବିରି ସମାନ ଦେଲେ ହବ, ଚାଉଳ ଟିକେ କମ୍ ପଡ଼ିଲେ ବି ଚଳିବ। ଆ ଗୁପଚୁପ ଖାଇବା, ଦାନ୍ତ ଦେଖାଉଛି। ଦେଖିପାରିବେ, ରିଙ୍କି ମିଟୁ ଯାଇଥିଲେ କ'ଣ ଗୁପଚୁପ ଖାଇବା, ଗୁପଚୁପ ଖାଇକି ତ ଗୁପଚୁପ ଆଣିକି ଆସିଛନ୍ତି ଆମ ପାଇଁ। ତ ବାପାଙ୍କୁ ଦେଇଦେଲୁ ଆଗ, ତାପରେ ଭାଇଙ୍କି ବି ଗୋଟେ ଦେଇଦିଅ ଖାଇବେ। ଯାଇକି ଦେଖିପାରେ ମମି ଆମର ଖାଉଛନ୍ତି। ବାପାଙ୍କ ପାଇଁକି ଦିଆ ସରିଲା, ଆଉ ମମି ମୋ ପାଇଁ ବି ରଖିଛନ୍ତି ରେଡ଼ି କରିକି। ଦେଖିଲ, ସବୁ କଲା ଭଲ।
ଜାବି ଜାବି ଦେ ଖାଲି।
ରିଙ୍କି ମ୍ୟାଡ଼ାମ୍ ଖାଇସାରିଲାଣି, ସେଉ ଖାଉଛି। ତ ଦେଖିପାରିବେ, ସେପଟଟା ବି ହେଇଯାଇଛି। ଯାହାକି ମୁଁ ଲେଉଟେଇ କାଢ଼ି ଦେଇକି ଆପଣଙ୍କୁ ଦେଖାଉଛି। କାଟିକି ବି ଦେଇସାରିଲାଣି, ବାପା ଖଣ୍ଡେ, ଭାଇ ଖଣ୍ଡେ, ପିଲାଙ୍କ ପାଇଁ ଖଣ୍ଡେ ଦେଇଛି। ଆଉ ବାକି ଏତକ ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ ଦେଖିବା, କଞ୍ଚା ଲଙ୍କା ବି ପକାଇ ପାରିବେ, ଲଙ୍କା ଗୁଣ୍ଡ ବି ପକାଇ ପାରିବେ।
ଭାଇ ଅନଲାଇନ୍।
ଫୋନ୍ ଦେଇଥିଲି ନା, ତୁ ଏଠି କାହିଁ ଦେଇଥିଲୁ କି? ଫଟୋ ଉପରେ।
ଖଟ ଉପରେ ଥୋଇଦେଇକି ଆସିବୁ ଯା।
ଯା। ହଁ, ଥୋଇଦେଇକି ଆସିଯା। ଫଟୋ ଉପରେ ମା। ଭଲ ହେଇଛି ପିଠା।
ତୁ ଖାଉଛୁ ପିଠା? ଭାଇ, ପିଠା କ'ଣ ହେଇଛି? ପୋଡ଼ ପିଠା। ହଁ, ଏ ରଜ ଟିକେ ହେଇନଥିଲା। ହଁ ବାବା, ଯାଉଛି।
ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିଲେ ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ତ ସକାଳୁ ସକାଳୁ ତ ସାର୍ଙ୍କୁ କଫି ଦେବା ଆଉ ପୂଜା କରିବା। ସାର୍ଙ୍କ ପାଇଁ ନାସ୍ତା ବି ସକାଳୁ ପରଟା କରିଥିଲି। ତାପରେ ଦ୍ୱିପହରେ ତ ଲଞ୍ଚ, ନାଇଟ୍ରେ ଯାଇକି ସ୍ପେଶିଆଲ୍ ପୋଡ଼ ପିଠା ହେଇଥିଲା, ଯାହାକି କଣିରେ, ମାନେ କଣିରେ କେମିତି ପୋଡ଼ ପିଠା ହେଇଛି କ'ଣ ସେଟା ତ ସବୁ ମୁଁ ବତେଇ ଦେଇଛି ଆପଣଙ୍କୁ, ଆପଣ ଦେଖିଲେ ହିଁ ଜାଣିପାରିବେ। ଯାହାକି ଆମେ ଯେମିତି କଖାରୁ ପୋଡ଼ ପିଠା କରୁଛେ କି ଚାଉଳ ପୋଡ଼ ପିଠା କରୁଛେ, ଯାହା ବି କରୁଛେ, କିନ୍ତୁ ଏଇଟା ହେଉଛି ମାନେ ବିରି ଯେଉଁ କଣିରେ ହେବ। ଆହୁରି 2-3 ପ୍ରକାର କଣି ବି ମିଶିଲେ ଆହୁରି ବଢ଼ିଆ ଲାଗେ, ତା ଟେଷ୍ଟ ଆହୁରି ବଢ଼ିଯିବ। କିନ୍ତୁ ଏଇଟା ସାଧା କଣି, ତ ବହୁତ ବଢ଼ିଆ ବି ଥିଲା। ସମସ୍ତେ କହିଲେ ଭଲ ଟେଷ୍ଟ ଅଛି। କିନ୍ତୁ ଯାହାକି ସାର୍ କାଲି ବହୁତ ଲେଟ୍ରେ ଆସିଲେ, ତ ରାତି 2ଟା ପରେ ହେଇଗଲା। ତ ସେଇଥିପାଇଁ ମୁଁ ଆଉ ସାର୍ଙ୍କର ଏତେ ରାତିକି ସାର୍ ବି ଆଉ ମାନେ ମୁଡ଼୍ ଭଲ ନଥିଲା, ତ ସେଥିପାଇଁ ଆଉ ଏତେ ରାତି ତାଙ୍କର କ୍ଲିକ୍ କରିନି ମୁଁ। ସାର୍ ବି କହିଲେ ବହୁତ ଭଲ ହେଇଛି ପୋଡ଼ପିଠା। ଚାଲ, ସମସ୍ତେ ତ ଖାଇଲେ ପୋଡ଼ପିଠା। ମୁଁ ତ ରେସିପି ବି ଦେଇଦେଇଛି କେମିତି କ'ଣ ହେବ ବୋଲେ, ଆପଣ ବି ନିଜେ ଘରେ ବନେଇକି ଆରାମସେ ଖାଇପାରିବେ। ତା ଭିତରେ ଯାହା ବି ଆପଣ ଦେଇପାରିବେ, ତ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ କରେଇରେ ବି ଆପଣ ପୋଡ଼ିପାରିବେ, ଯେମିତି ପ୍ରେସରରେ ଯେମିତି ତେଲ ଦେଇକି ପୋଡ଼ିଲେ, ସେମିତି କରେଇରେ ପୁରା ସ୍ଲୋ କରିବେ, ମାନେ ମିଡ଼ିୟମ୍ ରଖିବେନି, ହାଇ ରଖିବେ, ନହେଲେ ପିଠା ସବୁ ତତେଇ ଦେବ। ତ ଯାହାକି କରେଇରେ ବି ଆପଣମାନେ ତେଲ ଟିକେ ଦେଇକି, ଟିକେ ଅଧିକ ତେଲ ନେବେ, ତେଲ ଦେଇକି ତାପରେ ପିଠାକୁ ଯେମିତି ମୁଁ ପ୍ରେସର୍ ଢାଳିଲି, ସେମିତି କରେଇରେ ଢାଳିକି ପୁରା ସ୍ଲୋ ଗ୍ୟାସ୍କୁ ପୁରା ସ୍ଲୋ ରଖିଦେଇକି ତାପରେ ଢାଙ୍କଣା ପକେଇକି ଘୋଡ଼େଇ ଦେବେ। ତାପରେ ସେ ପୁଣି 15-20 ମିନିଟ୍ ପରେ ତାକୁ ଲେଉଟେଇକି ପୁଣି ଓଲଟେଇ ପାରିବେ। କରେଇରେ ବହୁତ ବଢ଼ିଆ ପିଠା ହେବ। ଚାଲ, ପ୍ରେସରରେ ସୁବିଧା ହେଉଛି ବୋଲି ଆମେ କରିଦେଉଛୁ। କ'ଣ ଆଉ କହିବି? ତ ଚାଲ, ଦିନକର ଅପଡ଼େଟ୍ ତ ଅଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ରହିଛି, ତାହେଲେ କ୍ଷମା କରିଦେବେ। ଯଦି କିଛି ଡାଉଟ୍ ଅଛି, ତାହେଲେ ପଚାରିପାରିବେ। ଯାହାକି କ'ଣ ଆଉ କହିବି? ଚାଲ, ଆଉ ଏ ତ ସବୁଦିନିଆ କଥା, ସବୁବେଳେ ତ ସେମିତି ଏମିତି ଏମିତି ହେଉଛି। ରାତି ପରେ ଦିନ, ଦିନ ପରେ ରାତି, ମାନେ ତ ଚାଲିଛି ତା'ର ସମୟ ତ ଚାଲିଛି, ଆମେ ସମୟ ସାଙ୍ଗେ ତାଳ ଦେଇକି ଚାଲିବା କଥା। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ସବୁ କିଛି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ସବୁ ଜାରି ରଖିଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆହୁରି ଆଗକୁ ଆଗକୁ ମୁଁ ଯାଏ ଆଉ ଚେଷ୍ଟା କରେ ଆହୁରି ଅଧିକ ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଯାହାକି ମୁଁ ତ ଘରୁ ତ କୁଆଡ଼େ ଯାଇପାରୁନି, ଯଦି ଯୁଆଡ଼େ ଗଲେ ଆଉ ଟିକେ ଭଲ ଭଲ ଭିଡ଼ିଓ ମୁଁ ବନେଇ ପାରିବି। ଚାଲ, ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।